ପିଲାମାନେ, ଆଜି ଆମେ ରାସ୍ତାର କେତେକ ନିୟମ ବିଷୟରେ ଜାଣିବା ଓ ରାସ୍ତାରେ ଗଲାବେଳେ ତୁମେମାନେ କେଉଁ ସବୁ ସାବଧାନତା ଅବଲମ୍ବନ କରିବ ସେ ବିଷୟରେ ଆଲୋଚନା କରିବା। ଯାନବାହନ ସବୁ ରାସ୍ତାରେ ନିଜ ବାମ ପଟେ ଯାଆନ୍ତି। ରାସ୍ତାରେ ଗଲାବେଳେ ଆମେ ସାବଧାନତାର ସହ ରାସ୍ତା କଡ଼ରେ ଚାଲିବା। ରାସ୍ତା ପାର ହେବା ସମୟରେ ବାମ ଓ ଡାହାଣ ଉଭୟ ପାର୍ଶ୍ୱକୁ ଦେଖି ପାରି ହେବା। ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ। ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ। ସ୍କୁଟର କିମ୍ବା ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ ବ୍ୟବହାର କରିବେ। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ। ରାସ୍ତା ମଝିରେ ଖେଳିବା ନାହିଁ। ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ। ରାସ୍ତାରେ କଦଳୀ ଚୋପା କିମ୍ବା ଅଳିଆ ପକାଇବା ନାହିଁ। ଗାଡ଼ି ଚଳାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ପିଲାମାନେ, ଆଜି ଆମେ ରାସ୍ତାରେ ଯାତାୟାତ କରିବା ପାଇଁ ଆବଶ୍ୟକ ହେଉଥିବା ନିୟମ ବିଷୟରେ ଜାଣିଲେ। ଏବେ ଚାଲ ଏହି କାର୍ଯ୍ୟଫର୍ଦ୍ଦଟିକୁ ପୂରଣ କରିବା।